ମନ୍ତ୍ରୀଙ୍କ ଦ୍ୱାରା ଲୋକସରା ପଞ୍ଚାୟତ ସମିତିର ଅତିରିକ୍ତ କାର୍ଯ୍ୟାଳୟ ଓ ଡେଙ୍ଗାଗୁଡା ବିଦ୍ୟୁତ ଗ୍ରୀଡ଼ ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା ଲୋକସରା ପଞ୍ଚାୟତ ସମିତିର ନୂତନ ଅତିରିକ୍ତ କାର୍ଯ୍ୟାଳୟ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଲୋକସରା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ମନୀଷା ଦାସଙ୍କ ନେତୃତ୍ୱରେ ଉଦ୍ଘାଟନୀ ସଭା କାର୍ଯ୍ୟ ଆୟୋଜିତ ହୋଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ସରକାରଙ୍କ ଶକ୍ତି, ଶିଳ୍ପ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ମାନ୍ୟବର ଦିବ୍ୟଶଙ୍କର ମିଶ୍ରଙ୍କ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମହୋଷଧି ବାଗ, ଲୋକସରା ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ସଭ୍ୟରାଣୀ ବାଗ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ କର୍ମଚାରୀ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିବାବେଳେ ଦଳୀୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରଥମ ଥର ପାଇଁ ଜଣେ କିନ୍ନରକୁ ଭତ୍ତା ପ୍ରଦାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଶୀଘ୍ର ଘର କାର୍ଯ୍ୟ ଶେଷ କରିଥିବା ହିତାଧିକାରୀଙ୍କୁ ପ୍ରୋତ୍ସାହନ ରାଶି, ମନରେଗା କାର୍ଯ୍ୟପତ୍ର ମାନ ମାନ୍ୟବର ମନ୍ତ୍ରୀ ପ୍ରଦାନ କରିଥିଲେ। ପରେ ଡେଙ୍ଗାଗୁଡା 33/31 ବିଦ୍ୟୁତ ଗ୍ରିଡକୁ ସ୍ଥାନୀୟ ଜନପ୍ରତିନିଧି, ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ଗ୍ରହଣରେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ଧର୍ମଗଡ଼ ବିଧାୟକ ମହୋଷଧି ବାଗଙ୍କ ଦ୍ୱାରା ନୂତନ ବିଦ୍ୟୁତ ଗ୍ରୀଡ଼ ଉଦ୍ଘାଟିତ ହୋଇଥିଲା, ଯାହାଫଳରେ ମାନ୍ୟବର ମନ୍ତ୍ରୀ ଏବଂ ବିଧାୟକଙ୍କୁ ଲୋକେ ବେଶ୍ ପ୍ରଶଂସା କରିଥିଲେ। କଳାହାଣ୍ଡିରୁ ତୁଳାରାମ ବେହେରାଙ୍କ ରିପୋର୍ଟ, ଖବର ଟୁଡେ।
କିନ୍ତୁ ଆଜି ପର୍ଯ୍ୟନ୍ତ ସେ ତାଙ୍କର ଅଛି। ଆମେ ବହୁତ ଗର୍ବିତ।